ଆମ ଭଦ୍ରକ ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା, ଯେଉଁଠି ଆମର ମେରୁଦଣ୍ଡ ହେଲା ଚାଷୀମାନେ, ଯେଉଁଠି ଆପଣ 96,200 ଚାଷୀ ଏଥର ରେଜିଷ୍ଟ୍ରେସନ କରିଛନ୍ତି ଧାନ ବିକ୍ରି କରିବା ପାଇଁ। ଆପଣ ଜାଣିଛନ୍ତି ସବୁ କଥା ଯେ ଆଜି ହେଲାଣି 23 ତାରିଖ, ଜାନୁଆରୀ 23 ତାରିଖ ହେଲାଣି, ଗୋଟେ କିଲୋ ଧାନ ବି ଏପର୍ଯ୍ୟନ୍ତ ସରକାର ପ୍ରଶାସନ ତରଫରୁ କିଣାଯାଇ ନାହିଁ, ଯେଉଁଟା ସବୁଠାରୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ଚାଷୀ ଧାନ କିଣିକି ଘର ଆଗର ଷ୍ଟକ୍ କରିକି ରଖିଛନ୍ତି, ଘର ଆଗରେ ରଖିଛନ୍ତି। କିଛି ଚାଷୀ ଅସୁବିଧାରେ ପଡ଼ି ତାଙ୍କର ପ୍ରତିଦିନର ଖର୍ଚ୍ଚ ନ ମେଣ୍ଟାଇ ପାରି 1400 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଅଭାବୀ ବିକ୍ରି କୁହନ୍ତି, ଅଭାବୀ ବିକ୍ରି ବାହାର ଯେଉଁମାନେ କଣ୍ଟାବାଲା ବାହାରରୁ ଆସି ସେମାନଙ୍କୁ ବିକି ଚାଲିଛନ୍ତି। ଇଏ ଗୋଟିଏ ବହୁତ ବଡ଼ ସ୍କାମ୍ର, ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ଏଫ୍ଏକ୍ୟୁ ମାଧ୍ୟମରେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଏଫ୍ଏକ୍ୟୁ ମାନରେ ଚାଷୀମାନଙ୍କୁ ଷଡ଼ଯନ୍ତ୍ର କରିଛି, ଶୋଷଣ କରିବା ପାଇଁ ପ୍ରଶାସନ କରିଛନ୍ତି, ସେ ଏଫ୍ଏକ୍ୟୁର ଯେଉଁମାନେ ଯାଞ୍ଚ କରୁଛନ୍ତି ସେମାନେ କୌଣସି ପ୍ରକାର ସରକାରୀ ଲୋକ ନୁହନ୍ତି, ସେ ବେସରକାରୀ ସଂସ୍ଥା, ଯେଉଁଗୁଡ଼ିକ ଦଳୀୟ ଭିତ୍ତି ଅନୁସାରେ ତାଙ୍କର ମେସିନ୍, ତାଙ୍କର ଲୋକ, ମାନେ ଯେଉଁ ଲୋକମାନଙ୍କୁ ସେମାନେ ଡେପୁଟ କରିଛନ୍ତି ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ, ଯେଉଁଟା ଆଦୌ ବିଶ୍ୱସନୀୟତା ତା ଦେହର ନାହିଁ। ସେଇମାନଙ୍କୁ ସେ ନିୟୋଜିତ କରି ଧାନ ବାରମ୍ବାର ସେମାନେ ଫେରାଇବେ ସେଇ ଯୋଜନା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଣିନାହାନ୍ତି। ଆମେମାନେ ଆପଣଙ୍କ ପାଖରେ ଦାବି ରଖୁଛୁ ଯେ ଏଫ୍ଏକ୍ୟୁ ମାନରେ ଚାଷୀମାନଙ୍କୁ ଶୋଷଣ କରା ନଯାଉ। ଯେଉଁ 96,200 ଜଣ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କର ସମସ୍ତ ଧାନ କିଣାଯାଉ, ସମସ୍ତଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଉ, ଆଉ ସମସ୍ତଙ୍କୁ ସୁଚାରୁ ରୂପେ ସ୍ୱଚ୍ଛ ଭାବରେ ଧାନ କିଣାଯାଉ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ଭଦ୍ରାଣୀ ପର୍ବ ହେଇଥିଲା, ଭଦ୍ରାଣୀ ପର୍ବରେ ଯେଉଁଭଳି ଭାବରେ ତାଙ୍କର ଦଳ ଭିତରେ ଆନ୍ତରିକ ଅଭ୍ୟନ୍ତରୀଣ କନ୍ଦଳକୁ ନେଇ ଯେଉଁଭଳି ଭାବରେ ସାରା ରାଜ୍ୟରେ ଭଦ୍ରାଣୀକୁ ନିନ୍ଦିତ କଲେ, କିନ୍ତୁ ଭଦ୍ରାଣୀରେ ଆଜି ୱେବସାଇଟ୍ର ସବୁଦିନ ତାଙ୍କର ନାଚ ଗୀତ ପଡ଼ୁଛି, କଳା ସଂସ୍କୃତି ପଡ଼ୁଛି, ସେଥିରେ ଆମେ ସ୍ୱାଗତ କରୁଛୁ, ତାକୁ ବିରୋଧ କରୁନାହୁଁ। କିନ୍ତୁ ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଲଗେଇଥିବା ନିୟମରେ ଥିବା, ଗାଇଡ଼ଲାଇନରେ ଥିବା ସବୁ ସୋସାଇଟିରେ CCTV camera ଯେଉଁ ଲାଗିଛି, ସେ CCTV କ୍ୟାମେରାର କିଏ କେତେ ଧାନ ବିକ୍ରି କଲା ଆଉ କେଉଁ ମିଲର କିଣିଲା, ସେର ସବୁର CCTV footage ସବୁଦିନ ୱେବସାଇଟ୍ର ଲୋଡ଼୍ କରନ୍ତୁ, ସବୁଦିନ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ଆଉ ପ୍ରତି ମିଲ୍କି ଏକ ଯାଞ୍ଚ କମିଟି ତିଆରି କରନ୍ତୁ। ପ୍ରତି ମିଲରମାନଙ୍କର ମିଲରକୁ ଚଢ଼ଉ କରି ଦେଖନ୍ତୁ ଯେ ସେଠି ଧାନ ଆଗରୁ ଅଲରେଡ଼ି ଷ୍ଟକ୍ ଅଛି କି। ଆଉ ସେଇ ଯେତେବେଳେ ଯାଞ୍ଚ ହେବ, ସେଇ ଯାଞ୍ଚ ସମୟରେ ସବୁ ସାମ୍ବାଦିକ ଭାଇମାନଙ୍କୁ ଭଦ୍ରକ ଜିଲ୍ଲାରେ ଡାକନ୍ତୁ, ଡାକି ସମସ୍ତଙ୍କ ସାମ୍ନାରେ ସେ ଚଢ଼ଉ ହଉ, ସମସ୍ତଙ୍କ ସାମ୍ନାରେ ଯାଞ୍ଚ ହଉ ଯେ ଧାନ ଆଗରୁ କିଣା ହେଇକି ରହିଛି କି। କାରଣ ବହୁତ ଲୋକ ବର୍ତ୍ତମାନ ଅଭାବୀ ବିକ୍ରି ଧାନ ବିକ୍ରି କରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଗୋଟେ କିଲୋ ବି ଧାନ କିଣା ଯାଇନାହିଁ। ଏସବୁ ଅବ୍ୟବସ୍ଥା ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଉଛି। ଆଉ ଆପଣମାନଙ୍କ ମାଧ୍ୟମରେ ବି ଆମେ ଭଦ୍ରକ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ଚାଷ କରିଛନ୍ତି, ଆପଣମାନଙ୍କର ହକ୍ ଅଛି, ସରକାର ଆପଣମାନଙ୍କୁ ମୂଲ୍ୟ ଫିକ୍ସ କରିଛି ଯେ ଦେବା ପାଇଁ। ଆପଣମାନଙ୍କ ପ୍ରତି ଯଦି ଅନ୍ୟାୟ ଅବହେଳା ହେଉଛି, ତାହେଲେ ଆପଣମାନଙ୍କ ସହିତ ଜିଲ୍ଲା କଂଗ୍ରେସ କମିଟିର ସମସ୍ତେ ଆମେମାନେ ଅଛୁ। ଯଦି ଜିଲ୍ଲା ପ୍ରଶାସନ ସ୍ୱଚ୍ଛତାର ସହିତ ସମସ୍ତଙ୍କର ଧାନ ଠିକ୍ ଭାବରେ କିଣିଲା ଆଉ ସମସ୍ତଙ୍କ ରେଜିଷ୍ଟ୍ରେସନ କରିଥିବା ଚାଷୀମାନଙ୍କର ଧାନ କିଣିଲା ଆଉ ଏଫ୍ଏକ୍ୟୁ ମାନ ଆଳରେ ତାଙ୍କୁ ଶୋଷଣ ନ କଲା ଆଉ ସ୍ୱଚ୍ଛତା ଅବଲମ୍ବନ କଲା, CCTV footage ସବୁଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ କଲା, ତାହେଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ସହିତ ଫୁଲମାଳ ଦେମୁ। ଯଦି ସେଥିରେ କୌଣସି ହେରଫେର କଲେ, କୌଣସି ପ୍ରକାର ଟ୍ରାନ୍ସପାରେଣ୍ଟ we maintain ନ କଲେ ଆଉ କିଣିବାର ସବୁ ପ୍ରକାର ଲେଟ୍ କଲେ, ତାହେଲେ ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆଉ ଆମେ ପ୍ରମାଣ ହେଇଯିବ, ଭଦ୍ରକ ଜିଲ୍ଲାବାସୀଙ୍କ ଆଗରେ ପ୍ରମାଣ ହେଇଯିବ ଯେ ମିଲର ଆଉ ରାଜନେତା ଆଉ ଜିଲ୍ଲା ପ୍ରଶାସନଙ୍କ ଭିତରେ ଅସାଧୁ ମେଣ୍ଟ ଅଛି। ଆଉ ଆମେ ସମସ୍ତେ ଜିଲ୍ଲା ଚାଷୀମାନଙ୍କ ସହିତ ଧାନ ଗାଡ଼ି ନେଇ ଜିଲ୍ଲା କଂଗ୍ରେସର ସମସ୍ତ କର୍ମୀ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିମୁ ଆଉ ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାରେ ଧାନ ଥୋଇମୁ ଯେ ଜିଲ୍ଲାପାଳ ୟାର ଜବାବ ଦେବେ ଆଉ ଧାନ ସେଇଠି କିଣିବେ। କିଛି ପରଖି ନଥିଲେ, କୌଣସି ମିଟିଂକି ସେମାନେ ବାଇପାସ୍ କରି ଏଇ ଯେଉଁ ଏଫ୍ଏକ୍ୟୁର ଯେଉଁ ସିଷ୍ଟମଟା ଚାଲିଛି, ଏ ସିଷ୍ଟମଟା ପୁରା କରପ୍ଟ ସିଷ୍ଟମ। ଏ ସିଷ୍ଟମ ସରକାରୀ ଅଫିସର ୟା ଦେହରେ କେହି ନାହାନ୍ତି, ଏଥିରେ କେବଳ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆଯାଇଛି। ଏ ପ୍ରାଇଭେଟ୍ ସଂସ୍ଥାରେ ଏଟା ହେଉଛି ଦଳୀୟ ଭିତ୍ତିକ ଆପଏଣ୍ଟମେଣ୍ଟ ହେଇକି ଏ ପ୍ରାଇଭେଟ୍ ସଂସ୍ଥାରେ କରୁଛନ୍ତି, ସେଇମାନେ ଯାଞ୍ଚ କରୁଛନ୍ତି ଧାନର ସେ ଧାନ ଠିକ୍ ଅଛି କି ନାହିଁ ସେ ଯାଞ୍ଚ କରୁଛନ୍ତି, ଯେଉଁଟାରେ କୌଣସି ବିଶ୍ୱସନୀୟତା ନାହିଁ।